ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ଭୋଲେନାଥ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆଜି ଦେଖୁନ୍, ନୂଆ ରେସିପିଟି ନେଇକିରି ଆସିଛେଁ। ଏଇଟା କୁଲେର ଶାଗ ରାନ୍ଧମା। ନୂଆ ପ୍ରୋସେସ୍ରେ କେନ୍ତା ରାନ୍ଧିଛେଁ, ଆପଣମାନେ ଟିକେ ଥରେ ଦେଖୁନ୍ ମୋର୍ ରେସିପି। ଆରୁ ଇ ରେସିପି ଫୁଲ୍ କରି ଦେଖୁନ୍, ଫୁଲ୍ ୱାଚ୍ କରୁନ୍, ଦେଖିବେ କେନ୍ତା ରାନ୍ଧିଛେଁ, ବହୁତ ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ଏନ୍ତା କରି କେବେ ବି ନାଇଁ ରାନ୍ଧିଥିବେ। ରେସିପିଟା ଭଲ୍ କରି ଦେଖୁନ୍ ମୂଲୁ ଶେଷ ତକ୍, ଆର୍ ଜାଣିପାରବେ। ଏଇଟା ଦେଖୁନ୍, କୁଲେର ଶାଗ ମୁଇଁ ନେଇଛେଁ। ଏଇଟା କୁଲେର ଶାଗ। କୁଲେର ଶାଗ ଖରାଦିନେ ବହୁତ ଟେଷ୍ଟି ଲାଗ୍ସି। ଆଉ ଅନେକ ଲୋକ କୁଲେର ଶାଗକେ ବହୁତ ଭଲ ପାଏସନ୍, ଆଉ ମୋତେ ବି ବହୁତ ଭଲ ଲାଗ୍ସି। ଆମର୍ ଘରେ ସମସ୍ତେ ଖାଏସନ୍। ଦେଖୁନ୍ କେନ୍ତା ରାନ୍ଧସନ୍ କୁଲେର ଶାଗକେ ଯେ ମୁଇଁ କେନ୍ତା ରାନ୍ଧିଛେଁ ଦେଖୁନ୍। ଆପଣମାନେ ତ ରାନ୍ଧୁଥିବେ। କିଏ ବେସାର ଦେଇକି ରାନ୍ଧସି, କିଏ ସାଧାରେ ରାନ୍ଧସନ୍, ଏନ୍ତା ବେସର ବାଟିକିରି ବି ରାନ୍ଧସନ୍। ହେଲେ ମୁଇଁ ଅଲଗା ହିସାବରେ ରାନ୍ଧିଛେଁ, ଥରେ ଦେଖୁନ୍। ଏନ୍ତା କରି ବାଛିଦେମା ଏ ଶାଗ ଯାକକେ। ଦେଖୁନ୍, ମୁଇଁ ସବୁ ବାଛିଦେଲିନ ଶାଗ ଯାକ। ତାର୍ ମୋଟା ମୋଟା ଢେଣ୍ଟି ଯାକ କାଢ଼ି ଦେଇଛେଁ, ଆଉ କଅଁଲି ଢେଣ୍ଟି ଯାକ ନେଇକିରି ବଡ଼ ବଡ଼ କରି ନେଇଛେଁ। ଏଇଟା ଉଲି ଯୁଡ଼େ କାଟିଛେଁ, ଆଉ ବଡ଼ି 5-7ଟା ନେଇଛେଁ, 7ଟା ଖଣ୍ଡେ ନେଇଛେଁ। ଆରୁ ଦେଖୁନ୍, ଏଇଟା ବାଛିକି ରଖିଛେଁ। ଇ ଶାଗ୍କେ ଏବେ ଆମେ ଏଟାକେ କାଟିଦେମା ଭଲ୍ କରି। ଟିକେ ଲମ୍ବା ଲମ୍ବା ହେଇଛି, ତାର୍ ସେ ଢେମ୍ପ ମାନେ ଅଛି ଯେ ଏଟାକେ ଟିକେ ଛୋଟ ଛୋଟ କରି କାଟିଦେମା ବୋଲେ ବହୁତ ବଢ଼ିଆ ହେବା। ଖରାଦିନେ ଇ ଶାଗ୍ ବହୁତ ଟେଷ୍ଟି ଲାଗ୍ସି ପଖାଲ ଭାତରେ ଖାଇଲେ। ଆପଣମାନେ ଥରେ କରି ଦେଖୁନ୍, ଦେଖିବେ କେନ୍ତା ଭଲ୍ ଲାଗ୍ସି। ଆର୍ ମୋର୍ ପ୍ରୋସେସ୍ରେ କରୁନ୍, ଦେଖିବେ ଆହୁରି ଟେଷ୍ଟି ଲାଗ୍ବା। ଆଉ ଇ ଶାଗ୍କେ ଟିକେ ଏବେ ଟିକେ ଟିକେ କାଟିଦେମା, ବେଶୀ ଚୁନା ତ ନାଇଁ କରୁଁ, ଟିକେ ଟିକେ କାଟିଦେଲେ ଭଲ୍ ହେସି। ଘାଣ୍ଟଲା ବେଲକେ ମୁଡ଼ା ମୁଡ଼ା ନାଇଁ ହୁଏ, ଭଲସେ ଭାଜି ହେବା ଶାଗଟା। ସେଥିଲାଗି ଟିକେ କାଟି ଦେଇଛେଁ ମୁଇଁ। ଦେଖୁନ୍, ଏନ୍ତା କାଟି ଦେଇଛେଁ। ଆଉ ଇ ଶାଗ୍କେ ନାଇଁ କାଟିଲେ ବି ହେସି, ଅଧା ଲୋକ୍ ନାଇଁ କାଟିକିରି ବି ରାନ୍ଧସନ୍। ଦେଖୁନ୍, ଏନ୍ତା କାଟି ଦେଇଛେଁ ସବୁ ଯାକ ଶାଗ୍କେ ମୁଇଁ। ଆଉ ଇଟାକେ ଏବେ ଗୋଟେ ପାଣିରେ ଧୋଇଦେମା, ଗୋଟେ ଜାଗାରେ ନେଇକିରି ଏଟାକେ ପାଣି ଦେଇକି ଧୋଇଦେମା ଟିକେ ସଫା କରି। ଦେଖୁନ୍, ଏନ୍ତା ପାଣି ଦେଇକିରି ସଫା କରି ଧୋଇଦେମା। ଶାଗ୍ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ, ଶାଗ୍ଟା ଧୋଇଦେବାରଟା ଭଲ୍। ଦେଖୁନ୍, ଭଲ୍ କରି ଧୋଇ ଦେଇଛେଁ ମୁଇଁ। ଆଉ ଏଟାକେ ପୁରା ପାଣି ନେଇ ରହିବା ଯେନ୍ତା ହେନ୍ତା ଚିପିକରି ନେଇଯିମା। ହ୍ୟାଲୋ ଫ୍ରେଣ୍ଡ, ମୋର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନାଇଁ କରବାର୍, ନୂଆ କରି ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କରୁନ୍, କମେଣ୍ଟ ଗୋଟେ ଗୋଟେ ଦଉନ୍, ଛୋଟ ଛୋଟ କମେଣ୍ଟ ଟିକେ ଟିକେ ଦଉନ୍। ମୋତେ କମେଣ୍ଟ ଦେଖ ପଢ଼ିକିରି ବହୁତ ଭଲ୍ ଲାଗ୍ସି। ଆପଣମାନେ ଟିକେ ଦଉନ୍ କମେଣ୍ଟ। ଦେଖୁନ୍, ସବୁ ଧୋଇଦେଲିନ। ଆଉ ଏଇଟା ଏବେ ତେଲ ଟିକେ କଢ଼େଇରେ ଦେଇ ଦେଇଛେଁ, 2 ଚାମଚ ଖଣ୍ଡେ, ଛୋଟ ଚାମଚରେ 2 ଚାମଚ। ତାପରେ ସୋରିଷ ଟିକେ ଦେଇଦେଲି, ମିର୍ଚା ଯୋଡ଼େ ଦେଇଦେଲି, ଫୁଟେଇଦେଲି। ଆଉ ଯେନ୍ ପିଆଜକେ ରଖିଥିଲା କାଟିକିରି, ସେ ପିଆଜକେ ଦେଇଦେଲି। ପିଆଜକେ ଟିକେ ଲାଲ ହେବା ତକ୍ ଭାଜମା। ଏବେ ହେଇଗଲାନ। ତାପରେ ବଡ଼ିକେ ଦେଇଦେମା। ବଡ଼ିକେ ବି ଟିକେ ଲାଲ ହେବାର ତକ୍ ଭାଜିଦେମା। ବେଶୀ ଲାଲ ନାଇଁ କରିବେ, ଭଲ୍ ନାଇଁ ଲାଗେ। ଟିକେ ଟିକେ ଲାଲ କରିବେ। ହେଇଗଲାନ। ତାପରେ ଶାଗ୍କେ ଦେଇଦେମା। ଏ ଶାଗ୍କେ ଭଲ୍ କରି ଟିକେ ଘାଣ୍ଟି ଦେମା। ଶାଗ୍ ଯେତେବେଲେ ରାନ୍ଧୁଥିବେ, ଟିକେ ବେଶୀ ଘାଣ୍ଟୁଥିଲେ ଭଲ୍ ହେସି, ନହେଲେ ଲୁଣ ଭଲସେ ଲାଗେ ନାହିଁ। ତାପରେ ଲୁଣ ଟିକେ ଦେଇଦେଲି। ଲୁଣ ନିଜର ସ୍ୱାଦ ଅନୁସାରେ ନେବେ। ଆଉ ମୋରଟା କମ୍ ଶାଗ୍ ହେଇଛି, ସେଥିଲାଗି ଟିକେ ଜାଗି ନେଲି। ଆଉ ତାପରେ ପାଣି ଟିକେ ଦେଇକିରି ଢାପି ଦେଇଛେଁ, ନହେଲେ ପୁଡ଼ିଯିବା, ଶାଗ୍ ସିଝି ନି ପାରେ ବୋଲି ପାଣି ଟିକେ ଦେଇଦେଲି। ତାପରେ ଦେଖୁନ୍, ଟିକେ ଲୁଚା ହେଇଗଲା ଶାଗ୍। ଟିକେ ସିଝିଗଲା ପରେ ତାପରେ କ୍ଷୀର ଟିକେ ଦେଇ ଦେଇଛେଁ, 1 କପ୍ କ୍ଷୀର ଦେଇ ଦେଇଛେଁ। ଆପଣମାନେ ବି ଏନ୍ତା ଦେଖିକିରି କରୁନ୍, ଇ ଷ୍ଟାଇଲ୍ରେ କରୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ସି। କ୍ଷୀର ଦେଇକିରି କରିବେ, ବହୁତ ଭଲ୍ ଲାଗ୍ସି। ମୁଇଁ କ୍ଷୀର ଦେଇକିରି ପ୍ରାୟ କର୍ସି। ଦେଖୁନ୍, କେତେ ବଢ଼ିଆ ହେଲା।
କୁଲେର ଶାଗ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଏନ୍ତାକରି କରୁନ୍, ଦେଖିବେ ପଖାଲ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତାପରେ ଚାଲୁନ୍ ଏବେ ପ୍ଲେଟିଂ କର୍ମା। ମୋର୍ ଏଇ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ thank you. ଦେଖୁନ୍, ଏନ୍ତା ପ୍ଲେଟିଂ କରିଦେମା। ଯେନ୍ମାନେ ଫୁଲ୍ କରି ଦେଖୁଛନ୍ ତାହାଙ୍କୁ ବହୁତ ବହୁତ thank you. Comment ଗୋଟେ ଗୋଟେ ବି କରୁନ୍। ଦେଖୁନ୍, ରେଡ଼ି ହେଇଗଲା କୁଲେର ଶାଗ। ନୂଆ ପ୍ରୋସେସ୍ରେ କୁଲେର ଶାଗ ରାନ୍ଧିଛେଁ। ଦେଖୁନ୍,